ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ପିଲାମାନେ, ଏଇଟା ମୁଁ ଦେଖି ସାରିଲି, ଆପଣ ଆରାମରେ ବସି ଯାଆନ୍ତୁ। Thank you. ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଏଇଟା ପ୍ରତିବର୍ଷ କଲେ କେମିତି ଲାଗିବ? ଆପଣମାନେ ଆହୁରି ଜୋରରେ କହିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର କଥା ପହଞ୍ଚିବ। ପ୍ରତିବର୍ଷ କରିବା କି? ଆପଣମାନଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ ଆଉ ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମକୁ ଚାଲୁ ରଖିବେ। ଏଇ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ ହାତକୁ ନେଇଛନ୍ତି, କଣ ପାଇଁ ନୂଆ ଓ କାର୍ଯ୍ୟକ୍ରମଟାକୁ କରିଛନ୍ତି, ସେ ଉପରେ ମୁଁ ଦୁଇ ପଦ ଆପଣମାନଙ୍କୁ କହିବି। ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି ନା ଲାଇଫରେ, ଆପଣଙ୍କର ଏଜ୍, ଆପଣ ହାୟର ସେକେଣ୍ଡାରୀ ଏବଂ କଲେଜରେ ଅଛନ୍ତି, ଏ ଏଜ୍ଟା ଅଛି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଏଜ୍, ଗୁରୁତ୍ୱପୂର୍ଣ୍ଣ ବୟସ, ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ଆପଣ ଏଇ ଷ୍ଟେଜରେ ଯୋଉ ବି ଆପଣମାନେ କରିବେ, ଆପଣଙ୍କର ଆସନ୍ତା 50-60 ବର୍ଷରେ ଉପରେ ସେଇଟା ପ୍ରଭାବ ପକାଇବ। ଏଇ 5 ବର୍ଷ ଆପଣମାନେ ଯୋଉ ବି କରିବେ, ସେଇଟା ଆସନ୍ତା 50-60 ବର୍ଷ ଆପଣଙ୍କର ଜୀବନ କେମିତି ଚାଲିବ ସେ ଉପରେ ପ୍ରଭାବ ପକାଇବ। ଆପଣମାନେ ଏଇ ଷ୍ଟେଜରେ, କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ା ଇମ୍ପୋର୍ଟାଣ୍ଟ, ପଢ଼ିବାର ଅଛି। କିନ୍ତୁ ଓନ୍ଲି ଷ୍ଟଡିଜ୍ କଲେ, ଓନ୍ଲି ପାଠ ପଢ଼ିଲେ ଲାଇଫରେ ଆମେ କେତେ ସକ୍ସେସ୍ ହବୁ, ସେ ଅପେକ୍ଷା ଯଦି ଆମର ଅଲରାଉଣ୍ଡ ଡେଭଲପ ହେବ ପର୍ସନାଲିଟିରେ, ସେଇ ସମୟରେ ଆମର ସକ୍ସେସଟା ଆହୁରି ଭଲ ହବ। ଆପଣ ଏବେ କଲେଜରେ ଅଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲରେ ଅଛନ୍ତି, ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ନା, creativity, competitive spirit, team spirit, ଏ ସବୁ ଯୋଉ ବି ଇଣ୍ଟେଲିଜେନ୍ସ, ଏ ସବୁ ଯୋଉ ବି ଆପଣଙ୍କ ଭିତରେ ପ୍ରତିଭା ଅଛି, କାହାର ସ୍ପୋର୍ଟସରେ ଥାଇପାରେ, କାହାର ଗେମ୍ସରେ, କାହାର ଆଥଲେଟିକ୍ସରେ, କାହାର ସିଙ୍ଗିଂରେ, କାହାର ଡିବେଟ୍ କରିବାରେ, କାହାର ଷ୍ଟୋରି ଟେଲିଂରେ, କାହାର ଏସେ ରାଇଟିଂରେ, ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଡ୍ୟାନ୍ସରେ, ଯୋଉ ବି ପ୍ରତିଭା ଆପଣମାନଙ୍କ ଭିତରେ ଅଛି, ସେ ପ୍ରତିଭା ଯଦି ବାହାରକୁ ଆଣିବାର ଅଛି, ସେ ପ୍ରତିଭାକୁ ଯଦି ଆଗେ ଆଣିବାର ଅଛି, ତାହେଲେ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ସେଇ ପ୍ଲାଟଫର୍ମଟା ଏଇ ନୂଆ ଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦଉଛି। କୋଉ ଦ୍ୱାରା ଆପଣଙ୍କର କଲେଜ ଲେଭେଲରେ କମ୍ପିଟିସନ ହଉଛି, ବ୍ଲକ ଲେଭେଲରେ କମ୍ପିଟିସନ ହଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ ହଉଛି ଏବଂ ଷ୍ଟେଟ ଲେଭେଲରେ ମଧ୍ୟ କମ୍ପିଟିସନ ହବ, ଫେଷ୍ଟିଭାଲ ହବ। ଏ କମ୍ପିଟିସନରେ ଆପଣ ଭାଗ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। ଜିତିବା ଇମ୍ପୋର୍ଟାଣ୍ଟ ନୁହେଁ। ଜିତିଲେ ଆପଣମାନେ ଖୁସି ହେବେ, କିଛି ଟାଇମ ପାଇଁ ଖୁସି ହେବେ, ଠିକ ଅଛି ମୁଁ ଜିତିଲି। କିନ୍ତୁ ଭାଗ ନେବେ, ପାର୍ଟିସିପେଟ କରିବେ, ତାହେଲେ ଆପଣ ଯୋଉ ବି ଅନୁଭୂତି ପାଇବେ ନା, ସେ ଅନୁଭୂତିଟା ଆପଣଙ୍କୁ ଲାଇଫ ଟାଇମ ପାଇଁ ଗୋଟେ ଗାଇଡ କରିବ। So participation is very important. ମୁଁ ଆଶା କରିବି ପିଲାମାନେ, ଆପଣମାନେ ସମସ୍ତ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବା ଭଳିଆ ପାର୍ଟିସିପେଟ କରିବେ। ଏଇ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ହାତକୁ ନେଇଛନ୍ତି ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ କରିବା ପାଇଁ। ପାଠ ପଢା ଇମ୍ପୋର୍ଟାଣ୍ଟ, ପାଠ ପଢିବାର ଅଛି, କଠିନ ପରିଶ୍ରମ କରିବାର ଅଛି। ସେ ସାଙ୍ଗେ ସାଙ୍ଗେ ଯଦି ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଆମେ ଭାଗ ନେବୁ, ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହବ, ତାହେଲେ ଆମର ଆତ୍ମବିଶ୍ୱାସ ବଢିବ, ଆମେ ଟିମ୍ ସ୍ପିରିଟରେ କାମ କରିପାରିବୁ, ଆମର କ୍ରିଏଟିଭିଟି ବଢିବ, ଆମର ପ୍ୟାରାଲାଲ ଥିଙ୍କିଂ ବଢିବ। ଏସବୁ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଇ କାରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଉ ଗୋଟେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, କୋଉ ଦ୍ୱାରା ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ସେଇଟା ହେଉଛି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ଆପଣଙ୍କର ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଆପଣମାନଙ୍କର କଲେଜ, ହାୟର ସେକେଣ୍ଡାରୀ ସ୍କୁଲ ସବୁରେ ଏବେ କାମ ଚାଲିଥିବ। କୋଉ କାମରେ? ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସର କାମ ଚାଲୁଛି, ଇ ଲାଇବ୍ରେରୀରେ କାମ ଚାଲୁଛି, science lab. Can I have the video, please? E science lab ଆପଣମାନଙ୍କର କଲେଜରେ କାମ ଚାଲୁଛି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ମୁଁ କିଛି କିଛି ଫଟୋ ମାଗିଥିଲି ଆପଣଙ୍କର ICT, ଆଶା କରିବା ଆଉ ଆପଣଙ୍କର ଜିଲ୍ଲାପାଳ ମୋତେ ଆସ୍ୟୁରାନ୍ସ ଦେଇଛନ୍ତି, ଆଉ ମାସ ଦେଢ଼ ମାସ ଭିତରେ ଆପଣଙ୍କ କଲେଜରେ ଯୋଉ ବି କାମ ଚାଲୁଛି ସେ ସବୁ କାମ ସରିଯିବ। ଆପଣମାନେ ବି ବଡ଼ା ବଡ଼ା ସହରର ପିଲାମାନେ କେମିତି ସ୍ମାର୍ଟ କ୍ଲାସରେ ପାଠ ପଢୁଛନ୍ତି, ଇ ଲାଇବ୍ରେରୀ ବ୍ୟବହାର କରୁଛନ୍ତି, ସାଇନ୍ସ ଲ୍ୟାବ୍ ୟୁଜ୍ କରୁଛନ୍ତି, ସେମିତି କେନ୍ଦୁଝର ପିଲା ବି, ଘଟଗାଁ ପିଲା ବି, ଚମ୍ପୁଆ ପିଲା ବି, ବଡ଼ବିଲ ପିଲା ବି, ଆନନ୍ଦପୁର ପିଲା ବି ସବୁ ପ୍ରକାର ସୁବିଧା ପାଇବେ। ଆପଣମାନେ ବି ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣମାନେ ବି ସବୁ ପ୍ରକାର ସୁବିଧା ପାଇକି କମ୍ପିଟିଟିଭ ସ୍ପିରିଟରେ ଆପଣମାନେ ବି ଆଗେ ନେଇପାରିବେ। ଆଶା କରିବା ଦେଢ଼ ମାସ ଭିତରେ ଏଇଟା ସବୁ ସରିଯିବ। ଏ ଦୁଇଟା ପଏଣ୍ଟ ମୁଁ କହିଲି ଆପଣମାନଙ୍କୁ, ନୂଆ ଓ ଉପରେ ଏବଂ 5T higher secondary school ଏବଂ କଲେଜ ରୂପାନ୍ତରୀକରଣ ଉପରେ। ଏବେ ପିଲାମାନେ ମତେ ଆପଣମାନେ କେତେ ଟାଇମ ଦେବେ? କେତେ? ମୁଁ ବେଶୀ ବୋର କରିବି ନାହିଁ। 15 ମିନିଟ, 10 ମିନିଟ? ମୁଁ 15 ମିନିଟରେ ସାରିବା ପାଇଁ ଚେଷ୍ଟା କରିବି, ଠିକ ହେ? ମୁଁ ଛଅଟା ପ୍ରଶ୍ନ ପଚାରିବି। ମୁଁ ସବୁ ଜିଲ୍ଲାରେ ଏ ଛଅଟା ପ୍ରଶ୍ନ ମୁଁ ପଚାରିଛି, ପିଲାମାନେ ଧ୍ୟାନରେ ଶୁଣିବେ। ଦେଖିବା କେନ୍ଦୁଝର ପିଲାମାନେ କେତେ ପିଲା ହାତ ଉଠେଇକି ସତ କଥା କହିବେ। ଏ ସତ କଥା ମୁଁ ଚାହୁଁଛି।